Hello dear friends, welcome to Exam Crack. ତ ଆସିଲା ଆପଣମାନଙ୍କ ପାଇଁ ପେନ୍ସନ୍ ନେଇ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ତ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ନିହାତି ଭାବରେ ଆପଣମାନେ ଜାଣିଥିବେ, ଗ୍ରାଚୁଟି ବଢ଼ିବା ସହିତ ଅଲଗା ମଧ୍ୟ ଆପଣମାନଙ୍କୁ ଅର୍ଡ଼ର ମିଳିଛି। ନିହାତି ଭାବରେ ଡିଟେଲ୍ ଜଣାଇବି ପେନ୍ସନ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ରହିଛି। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର latest education information, job update ଏବଂ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଲେଟର, ଯେଉଁଟାକି ଗତକାଲି ଆସିଛି 8/10/24ରେ, ଯେଉଁଟାକି most urgent pension matter speedy post ଜରିଆରେ ଆସିଛି, ଯେଉଁଟାକି Government of Odisha ST and SC Development, Minority and Backward Classes Welfare Department ତରଫରୁ ଆସିଛି। ଲେଟର ନମ୍ବର ମଧ୍ୟ ରହିଛି, ଦେଖନ୍ତୁ, 21138। ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ, from Shri Damodar Gaipai, Joint Secretary to Government ଦିଆଯାଇଛି। ଦେଖନ୍ତୁ, to all Collector, the Director Bhubaneswar, all PA ITDA, all District Welfare Officer ଏବଂ all Inspector of Schools SSD, ଯେଉଁଟାକି ଦିଆହେଇଛି। ତ କ'ଣ ପାଇଁ ଦିଆହେଇଛି, ତ ଆମେ ଦେଖିବା। ତା ସହିତ ଆପଣମାନଙ୍କର ଗୋଟେ ଇନଫର୍ମେସନ୍ ମଧ୍ୟ ଜଣାଇ ଦେଉଛି। ତ ସେ ଲେଟର୍ ଦେଖିବା ଆଗରୁ ଆପଣମାନଙ୍କର ଆଉ ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କର ଗ୍ରାଚୁଟି ନେଇ ଆସିଛି। ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ଆଜି ଦଶହରା ପୂଜା ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କର୍ମଚାରୀମାନଙ୍କର ଅବସରକାଳୀନ ଗ୍ରାଚ୍ୟୁଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ତାମାନେ ଆପଣଙ୍କର ଜାନୁଆରୀ ମାସରୁ ଲାଗୁ ହେବ ଏଇଟା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଟି ପରିମାଣ 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି ନା, ଏହି ବର୍ଦ୍ଧିତ ଗ୍ରାଚୁଟି ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟର ବିଭିନ୍ନ ସେବା ସଂଗଠନ ଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 2024 ଜାନୁଆରୀ 1ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନ୍ସନ୍ ନିୟମ ଅନୁସାରେ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଟି ସୀମାକୁ ବୃଦ୍ଧି କରିଛନ୍ତି। ତ ନିହାତି ଭାବରେ ଆଗରୁ ଯେଉଁମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଟି ପାଉଥିଲେ, ସେବେ ଏବେ ବର୍ତ୍ତମାନ 20 ଲକ୍ଷ ପର୍ଯ୍ୟନ୍ତ ହେଇଗଲା, ସୀମା ବର୍ଦ୍ଧିତ ହେଇଗଲା। ତ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ଗ୍ରାଚୁଟି ପାଇପାରିବେ। ଏବଂ ପେନ୍ସନ୍ ନେଇ କ'ଣ ରହିଛି ଲେଟରଟି, ଆମେ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେନ୍ସନ୍ ନେଇ ରହିଛି, making online pension application mandatory with effect from 1/11/2024, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି। ମେକିଂ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ରହିଛି। ରେଫରେନ୍ସ ନମ୍ବର ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁଟାକି ଆସିଥିଲା 3/10/24ରେ। ମୁଁ ମଧ୍ୟ ଆପଣମାନଙ୍କୁ ଏ ଲେଟରଟି କହିଥିଲି। ଏଠି ଲେଖା ଦେଖନ୍ତୁ, in inviting reference on the subject cited above, I am directed to enclose herewith Finance Department letter number ଏତିକି ଏତିକି and to say that as per the instruction in the aforesaid letter of the Principal Secretary Government Finance Department, pension application are to be proceed in IFMS only through online mode with effect from 1/11/24, accompanied with a e-service book generated from HRMS, as no physical application shall be sent the Principal AG Odisha after 31/10/24। ମୁଁ ଆଗରୁ ମଧ୍ୟ ଏ କଥାଟି କହିଥିଲି, 31/10/2024 ପରେ, 31 ଅକ୍ଟୋବର ପରେ କୌଣସି ବି ରିସିଭ୍ କରାଯିବ ନାହିଁ ଫିଜିକାଲ ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କର HMRSରେ ଯେଉଁଟାକି ଆପଣମାନେ ଫର୍ମେସନ୍ କରିକି ଫିଜିକାଲ ପଠାଉଥିଲେ ପେନ୍ସନ୍ ପାଇଁ, ତ ସେଗୁଡ଼ିକୁ ପଠାଯିବ ନାହିଁ। ତ no physical application shall be send to the Principal AG Odisha after 31/1 31/10/24। ତ ଆପଣମାନେ ଅନଲାଇନ୍ ମୋଡ଼୍ରେ 1/11/24 ପାଖରୁ ଅନଲାଇନ୍ ମୋଡ଼୍ରେ IFMSରେ ଆପଣମାନେ କେବଳ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇ ପାରିବେ। Therefore, you are requested to ensure that all pension application are submitted only through online mode in IFMS with effect from 1/11/24, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 8/10/24ର ଲେଟରଟି ଥିଲା ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ କପି ଏଠି କରାହେଇଛି ଏବଂ ସବୁଗୁଡ଼ିକ ଆପଣମାନେ ଦେଖିପାରୁଥିବେ ଜଏଣ୍ଟ ସେକ୍ରେଟାରୀଙ୍କର ଲେଟର। ଏଇଟା ଆଗରୁ ଏଇ ଲେଟରଟି ଆସିଥିଲା 3/10/24ରେ, ଯେଉଁଟାକି ଆପଣଙ୍କର ଶାଶ୍ୱତ ମିଶ୍ରଙ୍କ ପାଖରୁ ଏଇ ଲେଟରଟି ଆସିଥିଲା। ଏଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ଦେଇଥିଲି।
ତ ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଏ PDF ଚାହୁଁଛନ୍ତି ଆପଣମାନେ ପାଇବା ପାଇଁ, ନିହାତି ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ PDF join ହେଲେ ଆପଣ ଟେଲିଗ୍ରାମ ଜଏନ୍ ହେଲେ ଆପଣମାନେ ସମସ୍ତ ଭିଡ଼ିଓର PDF ପାଇପାରିବେ। ତା ସହିତ ବହୁତ ସାରା ଜିନିଷ ଆମେ ସେୟାର କରୁଛୁ ଟେଲିଗ୍ରାମରେ। ଯେଉଁମାନେ ଜାଣିପାରୁନାହାନ୍ତି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସବୁକିଛି ସେଠି ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।